ଜୁହାର, ମୁଇଁ ଶ୍ରିୟା ଆଜି ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରିୟାରେ। ତ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ପହଲା ତ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ thank you, ମୋତେ ଏତେ ସାରା ଭଲ ପାଇବାର ଦେବାର ଲାଗି। ଏନ୍ତା ହିଁ ମୋତେ ଆଗକେ ବି ସପୋର୍ଟ କରୁଥାଉନ୍। ତ ଚାଲୁନ୍, ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ରାଣ୍ଡମଲି ବ୍ଲଗ୍ଟେ ବନଉଛେଁ, କାଣା ହେବା କାଣା ନି ଜାନି, ବଟ୍ ଜାନିଛେଁ କି ଏଟ୍ the end କିଛି ନା କିଛି ଭଲ୍ ହେଇଯିବା, କାହିଁକି କିଛି ନି ଭାବିକିନା କେନ୍ସି ଜିନିଷଟା କଲେ ସେଟା ଏଣ୍ଡକେ କିଛି ନା କିଛି ଭଲ୍ ହେଇ ହିଁ ଯିସି। ତ ଆଜିର ଭିଡ଼ିଓକେ ବି ହେନ୍ତା ହିଁ ଷ୍ଟାର୍ଟ କର୍ମା। ଆଉ ଏଇଟା ଏବେ ବଡ଼ ମା ସାଙ୍ଗେ ଆମେ ଦୁଇ ଜଣ ଆମର୍ ଘର ପାଖର ସମ୍ବଲପୁରୀ ବସ୍ତ୍ରାଳୟକେ ଆସିଥିଲୁ। ବଡ଼ ମାକେ ଆକ୍ଚୁଆଲି ଶାଢ଼ୀ ଘିନବାର ଥିଲା ବେଲେ ନାସ୍ତା କରିକିନା ନ ଦୁଇ ଜଣ ବାହାରି ଯାଇଥିଲୁ। ଆଉ ଇନେ ନ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ରଖ୍ସି। ସୁନ୍ଦରଗଡ଼ରେ ତ ଯିଏ ବି ଅଛନ୍ ସମସ୍ତେ ଚକରପୁରିଆ ଦୁକାନ କହିଲେ ସମସ୍ତେ ଜାନସନ୍। ଆଉ ହେନର୍ କଲେକ୍ସନ୍ ବି ଭଲ୍ ଥିସି ଆଉ ପ୍ରାଇସ୍ ବି ଠିକ୍ ହିଁ ଥିସି। ତ ଯେନ୍ମାନେ ବି ଏବେ ତକ ନି ଜାନି, ଯାଇକିନା ଥରେ ଦେଖି ଆସବେ। ମୋର୍ ତ ଶାଢ଼ୀ ସୁଢ଼ା ଉପରେ ଏତ୍କି ନଲେଜ୍ ନିନ, ବାକି ମମି ଘରେ ଘିନସନ୍ ତ ଦେଖିଛେଁ ଆଉ ଜାନିଛେଁ। ଆଉ ଏଇଟା ସବୁ ବଡ଼ ମା ଗୋଟେ ଗୋଟେ କରିକିନା ଶାଢ଼ୀ ମାନ ଦେଖୁଥିଲେ। ତାଙ୍କେ ଆକ୍ଚୁଆଲି ଦୁଇ ତିନି ସାର୍ ଶାଢ଼ୀ ନେବାର ଥିଲା ବେଲେ ଆଗରୁ ନେଇ ସାରିଥିଲେ ନ, ଆଉ ଦୁଇ ତିନି ସାର୍ ନେବାର ଥିଲା ବେଲେ ହେଥିର୍ ଲାଗି ଚାଲ୍ ଯିମା କହିଲେ ବେଲେ ତାଙ୍କେ ଧରିକିନା ଏଇଟା ଆସିଛେ।
ସିଲେଇ କମ୍ ହବ। नहीं, खूब आना था ଯେ ସିଲେଇ କମ୍ होता है, ଯେତିକି ସ୍ପିଡଲି जात है।
ଏଟା ଆଇଲେ ବଡ଼ ମା ତାଙ୍କର ଶାଢ଼ୀ ସୁଢ଼ା ଘିନି ଘୁନା କିନା ଆମେ ଆଇଲୁ ଘରକେ। ଆଉ ଏବେ ଏଇଟା ରିୟାକେ ଦେଖୁନ୍, ବସିକିନା ବିଚାରି କାଢ଼ା ପିଉଛେ। ତାର ଦେହ ପୁରା ଖରାପ, ତାକେ ପୁରା ଜୋର ସେ ଥଣ୍ଡା ଖାସି ପୁରା ହେଇଯାଇଛେ। ଆଉ କାଲି ରାତି ତ ଏତ୍କି ହେଇଥିଲା ନିକୋନ୍, ରାତି 3 ବଜେ ତକ୍ ବିଲକୁଲ ଶୁଇ ବି ନି ପାରି। ତ କାଢ଼ା ପିଉଛେ ଦିନକ ଦୁଇ ତିନି ଥର ବେଲେ ଟିକେ ଟଣ୍ଟିଟା ବି ଭଲ ଲାଗୁଛେ ପିଉଛେ ବେଲେ। ତାର ପୁରା ହାଲତ ଡାଉନ୍ ହେଇଯାଇଛେ ପୁରା। ହେଲେ ମୁଇଁ ଯିସି କାଣା କାଣା ଦେଖବି ହେଆଡ଼େ। ଆଉ ଏଖେନ୍ ତ ଫେର୍ ଆନିଛନ୍ ଶାଢ଼ୀ ବେଲେ କାକି ମମି ସବେ ବସିକିନା ଦେଖବେ, କାଣା ଆନଲ ଦେଖାଅ ଏନ୍ତା ସେନ୍ତା କହିକିନା। ତ ମୁଇଁ ଆପଣମାନଙ୍କର ସାଙ୍ଗେ ଫେର୍ ଟିକେ ପରେ କଥା ହେବି।
ଆଉ ଇଆଡ଼େ ଏବେ ଦେଖି ଆସିଥିଲି ମମି କାଣା କାଣା କରି ପକଉଛନ୍ କହିକିନା। ବେଲେ ମମି ତ ଲଞ୍ଚ ରେଡ଼ି କରି ସାରିଲେନ। ଆଜିର ଲଞ୍ଚ ଦେଖୁନ୍ ଆମର୍। ଆଉ ରିୟା ଆଇଲେ ଟିକେ ଆମର୍ ଘରେ ଆହୁରି ସ୍ପେଶାଲ ଲଞ୍ଚ ବନବା ଷ୍ଟାର୍ଟ ହେଇଯିସି। କିଛି ଦିନ ଲାଗି ହଷ୍ଟେଲରୁ ଆଇଲେ ଛୁଆମାନଙ୍କର ଲାଗି ମା ମାନେ ବେଶୀ କିଛି ବନାସନ୍। ସବୁ ଛୁଆମାନଙ୍କର କଥା ଏଇଟା। ମୁଇଁ ବି ଯେତେବେଲେ ହଷ୍ଟେଲରେ ରହୁଥିଲି ତ ଆସୁଥିଲି ବେଲେ ମମି ଏନ୍ତା ଭଲ୍ ଭଲ୍ ଖାନା ବନଉଥିଲେ ଯେତ୍କି ଦିନ ରହୁଥିଲି ହେତ୍କି ଦିନ। ବେଲେ ଏଇଟା ମମି ତ ସବୁ ରନ୍ଧାବଢ଼ା ସାରିଦେଲେନ, ଆଉ ତ କିଛି କରିନି ଲାଗେ। ବେଲେ ସୁଜ୍ ଯାଇକିନା ଦେଖି ଆଇଲି।
ଖାନା ଖୁନି ବନଉଛନ୍ ଆଉ ଟିକେ ଥି ଖାନା ଖାଏମୁ। ରିୟାକେ ବି ଟିକେ ଭଲ୍ ନି ଲାଗବାର୍ ବେଲେ ମୁଇଁ ଯାଉଛେଁ, ତାର୍ କଥା ଟିକେ ବୁଝବି। ମୁଡ୍ ଦୁଖଉଛେ କହୁଥିଲା, ମୁଡ୍ ମୁଡ଼ା ଟିକେ ଘଷିଦେବି। ଆଉ ଆପଣମାନଙ୍କର ସାଙ୍ଗେ ଲଞ୍ଚ ୱଞ୍ଚ ଖାଇସାରସି, ଆରାମସେ କଥା ହେମା। ଆଜି ତ ଆଉ କାହିଁ ଯିବାର ନିନ, ଆଜି ଘରେ ନ ରହିବି। ବୁଲି ବୁଲି ବି ଅଥା ଲାଗଲାନ, ଆଉ ବୁଲିକେ ଯେ ଇଚ୍ଛା ବି ନି ହେବାର୍। ନାଇଁ ତ ରିୟା ଥିଲେ ତ ମାନେ କେବେ କେବେ ଆଇସି ସେ, ମାନେ କେନ୍ତା କହୁନ୍ ତ 3-4 ମାସେ ଘାଏ ଆଏବା ବେଲେ ହେତ୍କି ବେଲକେ ଆମେ ମାନେ ଦୁଇଟା ଧୁମ୍ ବୁଲସୁଁ। ବାକି ଏଥର ତାର ଦେହ ବି ଖରାପ ହେଇଗଲାନ, ଆଉ ଆମେ ଏଥର ଏତ୍କି ବୁଲି ଦଉଛୁ ଯେ ଆଉ ବୁଲିକେ ଯେ ଇଚ୍ଛା ନି ହେବାର୍। ହେଥିଲାଗି ବାହାର କେନ୍ଦି ଆଉ ନି ଯାଉନ, ଘରେ ଘରେ ନ ଥିମୁ। ହେଲେ ଯିସି ମୁଇଁ, ଆପଣମାନଙ୍କର ସାଙ୍ଗେ ଫେର୍ ଫୁରସତରେ କଥା ହଉଛି।
ଆଉ ଇ ଛୁଆକେ ମନେ ରଖିଛନ୍ କି ଭୁଲି ଗଲେନ ଆପଣମାନେ? ଦେଖୁନ୍ ସାୟାନ୍ସକେ, କେତେ ମସ୍ତ ଏନ୍ଜୟ କରୁଛେ ଯେ। ଆଉ ଇଟା ଯାଇଥିଲେ ନାନୀ ଘରେ, ତାଙ୍କର ହେ ଘର ପାଖର ଗୋଟେ ମଲ୍କେ, ବେଲେ ହେନେ ପୁରା କିନ୍ଦ୍ରି କିନ୍ଦ୍ରି ପୁରା ଗାଡ଼ି ମାନକେ ଖେଲୁଛେ। ଆଉ ତାର ଯେତ୍କି ଗେମ୍ସ ମାନ ଟିଭିରେ ଦେଖ୍ସି ନା, ହେଇ ସବୁ ଗେମ୍ ମାନ ନ ଥିଲା ବେଲେ ପୁରା ମସ୍ତ ଏନ୍ଜୟ କରୁଛେ ପୁରା। ବହୁତ ଖୁଜା ଲାଗଲାନ ଦେଖିକା ଯେ ବି ବହୁତ ଇଚ୍ଛା ହେଲାନ। ବଟ୍ ଆପଣମାନଙ୍କର ଲାଗି ବି ଗୋଟେ ସରପ୍ରାଇଜ୍ ଅଛି, ବହୁତ ଜଲ୍ଦି ଆପଣମାନକେ ଜଣାବି, ଏବେନୁ କିଛି ନି କହେ।
ଇଭିନିଂରେ ରିୟାର ଡିମାଣ୍ଡରେ କେକ୍ ବନା ଚାଲିଛେ। କେକ୍ର ରେସିପି ତ ଆପଣମାନଙ୍କ ସାଙ୍ଗେ ବହୁତ ଥର ସେୟାର କରିଛେ, ହେଥିର୍ ଲାଗି ଏବେ ଆଉ ନି ଦେଖାବାର ନ। ଖାଲି କେକ୍ଟା ବନି ସାରୁ, କେନ୍ତା ବନିଛେ ଯେ ସେଟା ଆପଣମାନକେ ଦେଖାବି। ଆଉ ତାର ଦେହ ବି ଖରାପ ଅଛେ, ଆଉ ମତେ କହୁଛେ ଆଜି ମତେ କେକ୍ଟେ ଖାଇକେ ଯେ ବହୁତ ମନ ଲାଗୁଛେ, ଏତେ ଗୁଲଗୁଲା ହେଇକିନା। ବୋଲେ ହଉ ଠିକ୍ ଅଛେ, ତୋର ଫରମାଇଶରେ କେକ୍ଟେ ବନେଇଦେବି କହିଲି। ଆଉ ଏଇଟା ବସିକିନା ମୁଇଁ ମୋର୍ କେକ୍ ବନଉଛେଁ। ତ ଭିଡ଼ିଓଟା ଏଇନେ ଏଣ୍ଡ ନି ହେବାର ନ, ମୁଇଁ ଆପଣମାନକେ କେକ୍ଟା ଦେଖି ସାରବି, ତାପରେ ଯାଇକିନା ଭିଡ଼ିଓଟା ଏଣ୍ଡ କରବି। ତ ଆଉ ଟିକେ ଟାଇମ୍ ଦେଖୁଥାଉନ୍ ଭିଡ଼ିଓ।
ଆଉ ମୋର୍ କେକ୍ ହେଇଗଲା ରେଡ଼ି। ତ ଦେଖିକିନା ଆପଣମାନେ କହୁନ୍ କେନ୍ତା ହେଇଛେ ଯେ। ଟିକେ ଟିକେ ହେନ୍ତା ନର୍ମାଲି ସଜେଇ ଦେଇଛେଁ। ଆଉ କେନ୍ତା କାଣା ହେଇଛେ ଯେ ଆପଣମାନେ ଦେଖିଲେନ ମତେ କମେଣ୍ଟ କରିକିନା ବତାବେ ହେଲା। ମତେ ତ ଆଜିର କେକ୍ଟା ଟିକେ ସବୁଦିନର କେକ୍ ନୁ ବହୁତ ହି ଭଲ୍ ଲାଗୁଛେ।
ଦେଖିଲେ ଆପଣମାନେ ମୋର୍ କେକ୍ କେନ୍ତା ହେଇଛେ ଯେ ବତାବେ। ଆକ୍ଚୁଆଲି ଘରେ ଖାଇବାର ଅଛି ବୋଲି ନା ମୁଇଁ ହେଥିରେ କିଛି ବି ଡେକୋରେଟ୍ ନି କରିନ, ହେନ୍ତା ହିଁ ତ ନର୍ମାଲି ଘରେ ହିଁ ଖାଇବାର ଅଛି କହିକିନା। ହଁ, କିଛି ବର୍ଥଡେ ୱାର୍ଥଡେ ଓକେଜନ୍ ଥିତା ବେଲେ ତାକେ ଟିକେ ଭଲସେ ସଜେଇଥିତି। ହେନ୍ତା ତ ମତେ ବିଲକୁଲ ବି ସଜାସଜିରେ ଆଇଡ଼ିଆ ନାଇନ, ବାକି ଫିର୍ ବି ଟ୍ରାଏ କରିଥିତି। ତ ରିୟା ଏବେ ତକ୍ ଟେଷ୍ଟ ନୁହେଁ କରେ, ତାର୍ ଦେହ ଖରାପ ପୁରା। କହିଥିଲି ଆପଣମାନଙ୍କୁ ସକାଲେ ବି। ଆକ୍ଚୁଆଲି ତାକେ ବହୁତ ଜୋର ଥଣ୍ଡା ଖାସି ହଉଛେ, ଆଉ ରାତି ଟାଇମ୍ ତ ଜାଣିଛନ୍ ଖାସିଟା ବେଶୀ କରିକିନା ରାତି ଟାଇମ୍ରେ ହେସି, ଆଉ ବହୁତ ମାନେ ଖାସି ହେଲେ ନା ବହୁତ କେଚ୍ କେଚ୍ ଲାଗ୍ସି ପୁରା। ମତେ ହେଇଛେ ବୁଆ ଭୋଗିଛେ, ହେଥିଲାଗି ମତେ ଖାସି କଲେ ବହୁତ ଡର ହେଇଯାଇଛେ ପୁରା। ବୋଇଲେ ହେଥିର୍ଲାଗି ସେ କହିଲା କାଲି ସକାଲେ ଖାଇବି। ତ ଛାଡ଼ୁନ୍, ଦେଖମା କେନ୍ତା ହେଇଛେ ଯେ। ମତେ ତ ଲାଗୁଛେ ଠିକ୍ ହେଇଥିବା ବୋଲି। ସେ ବତଉ କେନ୍ତା ହେଇଛେ ଦେଖମା। ଆଉ ତ ରହିଲି ଆଜି, ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ଆଜିର ଏଇ ଛୋଟେ ଭିଡ଼ିଓକେ ଆପଣମାନେ ଯଦି ପସନ୍ଦ କଲେ ବେଲେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବାର ଦେବେ। ତ ରହୁଛେ ଆଜି, ବହୁତ ଜଲ୍ଦି ଭେଟମା ଗୋଟେ ନୂଆ ଭିଡ଼ିଓରେ। Bye bye, take care.
ସକାଳୁ ସକାଳୁ ଏଇଟା ରିୟା ଉଠିକିନା ତାର ହ୍ୟାପି ବର୍ଥଡେ କରୁଛେ। ଫେକ୍ ବାଲା ହ୍ୟାପି ବର୍ଥଡେ ନା। ଦେଖ, ତୁଇ କେକ୍ ଖାଇବୁ ବୋଲେ ମୁଇଁ ପୁରା କେକ୍ ବନେଇଦେଲି ତୋର ଲାଗି। ତୁଇ କହୁଥିଲୁ ଖାଲି ମତେ ପେଷ୍ଟ୍ରିଜ୍ ଖାଇ ମନ ଅଛି, ବଟ୍ ମୁଇଁ ପୁରା କେକ୍ ଆନିକିନା ଥୁଇଦେଲି ତୋର। ବାକି କେନ୍ତା ହେଇଛେ ନି ଜାନି ମୁଇଁ।
ଭଲ ଲାଗୁଛି।
କହ କିଛି ନି ହୁଏ, ସବେ ଜାନିଛନ୍ ତୋ ଦେହ ଖରାପ ଅଛି ବୋଲି।
କଦଲୀ ପରେ ଆଧେ।
ସତ୍ କଥା କହ।
ଭଲ ଲାଗୁଛେ।
ହଉ, ସେ କଥା ବି ହେଇନି ପାରବାର ଆଉ। ହଉ ଚାଲ ଫ୍ରେଣ୍ଡସ୍, ବାଏ ବାଏ। ତୁଇ ତ ଖାଇବାରେ ବିଜି ଅଛୁ, ବାଏ ବି ନି କରବା।
ଜେମ୍ସ ବାଏ ଖାଇଯାଉଛେ।
ଯେ ବାଏ କହିଦେ ଆଉ ଖାଉଥିବୁ ବସିକିନା।